ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ଶିବ କହିଲେ ପାର୍ବତୀଙ୍କି, ପାର୍ବତୀ ତମ ବିନା ଶିବ ଶବ ଅଟନ୍ତି। ଏକଥା କାହିଁକି ଆଉ କେତେବେଳେ କହିଥିଲେ, ସେ କଥା ଜାଣିବା ଆମେ। ମୋର ସମ୍ପୂର୍ଣ୍ଣ ଭାବେ ମନେ ନାହିଁ, ଗୋଟେ ସିରିଏଲରେ ମୁଁ ଦେଖିଥିଲି, କିନ୍ତୁ ଯେତିକି ମନେ ଅଛି ତାକୁ ରଖିବି ଏବଂ ଏହାର ଉଦ୍ଦେଶ୍ୟ ବି ଜାଣିବା। ଯେତେବେଳେ ମା ପାର୍ବତୀ କାଳିମା ରୂପ ଧରିକି ବହୁତ କିଛି ସଂହାର କରିକି ଫେରୁଥାନ୍ତି, ସେତେବେଳେ ତାଙ୍କ କ୍ରୋଧ ଶାନ୍ତ ହେଉନଥାଏ ଏବଂ ଜାଣି ଶୁଣିକି ଶିବ ରାସ୍ତାରେ ଶୋଇଗଲେ ଏବଂ ମା ପାର୍ବତୀ ଯେଉଁ କାଳୀ ରୂପ ଧରିଥିଲେ, ସିଏ ଭୁଲରେ ଛାତି ଉପରେ ପାଦ ରଖିଦେଲେ। ରଖିଲା ପରେ ତାଙ୍କୁ ବହୁତ ପଶ୍ଚାତାପ ହେଲା, ବହୁତ ଅନୁତାପ ହେଲା କି ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି। ତ ତାଙ୍କୁ ଶିବ ବୁଝେଇଲେ, ପାର୍ବତୀ ଜମାରୁ ବ୍ୟସ୍ତ ହୁଅ ନାହିଁ, ତୁମେ ଏ ସଂସାରର ଭଲ ପାଇଁ ଯାହା କିଛି କର୍ତ୍ତବ୍ୟ କରୁଛ, ତୁମ ସହିତ ମୁଁ ଅଛି ଏବଂ ତମ ବିନା ଶିବ ଶବ ଅଟନ୍ତି। ମୋର କହିବାର ଅର୍ଥ ହେଉଛି, ଏ ସମୟରେ ଏଇ ଯେଉଁ ସଂସାରରେ ନାରୀମାନେ ଯେତିକି କର୍ତ୍ତବ୍ୟ କରୁଛନ୍ତି, ଯେତିକି ମା ରୂପ, କେତେବେଳେ ମା ଭୂମିକା, କେତେବେଳେ ସ୍ତ୍ରୀ, କେତେବେଳେ ଭଉଣୀ, କେତେବେଳେ ବୋହୂ, କେତେବେଳେ ଭାଉଜ, ବହୁତ କିଛି ରୋଲ୍ ସେ କରୁଛନ୍ତି, ସେ ଅନୁସାରେ ତାଙ୍କୁ ସମ୍ମାନ ଏବଂ ଭଲ ପାଇବା ମିଳିଛି କି? ମିଳିନାହିଁ ନା। ବହୁତ ନାରୀକି ମିଳୁଛି ଆଉ ବହୁତ ନାରୀକୁ ମିଳୁନାହିଁ। କିନ୍ତୁ ଆଜି କିଛି ରହସ୍ୟ ଏଠି ରଖିବି ଏ ଭିଡ଼ିଓରେ, ଯେଉଁଟାକି ସେ ଶିଖନ୍ତୁ। ଏକ ସାଧାରଣ ନାରୀରୁ ଶକ୍ତି ନାରାୟଣୀ ବନିବାର ରାସ୍ତା ନିଜେ ହିଁ ନିଜକୁ କରିବାକୁ ପଡ଼ିବ। ଯଦି ବି ଆମକୁ ଏମିତି କିଛି ମିଳିଲା ନାହିଁ ଭଲ, ଯିଏ ଆମକୁ ବୁଝିପାରିଲା ନାହିଁ, ଆମର ସାମର୍ଥ୍ୟକୁ ବୁଝିପାରିଲା ନାହିଁ, ଆମକୁ ସେତିକି ସମ୍ମାନ କରୁନି, ସେତିକି ଭଲ ପାଉନି, ତାହେଲେ ଏଇଠି ଆମକୁ ବୁଝିବାର ଅଛି ଯେ କିଛି କମି ଆମ ପାଖରେ ରହୁଛି। କ'ଣ ସେ କମି? ହେ, ମୁଁ କହିବିନି ଯେ ଆପଣ ଭୁଲ କରୁଛନ୍ତି ନା, ଆପଣ ଠିକ୍ କରୁଛନ୍ତି, ଆପଣ ବହୁତ କିଛି କରୁଛନ୍ତି, ବହୁତ ନାରୀ ବହୁତ କିଛି କରୁଛନ୍ତି। ତାଙ୍କ ଜୀବନ କାହାଣୀକୁ ଦେଖିକି ବେଳେବେଳେ ମୋ ଆଖିର ଲୁହ ଆସିଯାଏ। ମୁଁ ଯେତେବେଳେ ଭାବେ ବହୁତ କିଛି ନାରୀଙ୍କ ଆସିଲେ ମୋ ମାନେ ଭାବି ଯେ ମୋ ନିଜ ସମ୍ପର୍କ ଭିତରେ ମୋ ଆଖିରେ ଲୁହ ଆସିଯାଏ, ମୁଁ କାନ୍ଦେ ବି ବେଳେ, ପ୍ରଭୁ ମୋତେ କିଛି ସହାୟ ହୁଅ, ମୁଁ କିଛି କରିପାରିବି କି? କହିବାର ଅର୍ଥ ହେଉଛି, ଏ ଭିଡ଼ିଓରେ କିଛି ରଖୁଛି ମୁଁ, ପ୍ଲିଜ୍ ହଁ, ଯଦି କରୁଛନ୍ତି ଭଲ କଥା, ଯଦି ନ କରୁଛନ୍ତି ତାହେଲେ ଆଣନ୍ତୁ ନିଜ ଜୀବନ ଭିତରେ ଅରାକୁ ଠିକ୍ କରନ୍ତୁ। ମାନେ ଅରା ମାନେ ଆଭାମଣ୍ଡଳ, ଯେଉଁ କ୍ୟାଲେଣ୍ଡର ଦେଖିଛନ୍ତି ଦେବୀ ଶକ୍ତି ମାନେ ତାଙ୍କ ପଛରେ ଗୋଟେ ଲାଇଟିଂ। ଯେ ଆପଣଙ୍କର ଅରାକୁ ଠିକ୍ କରନ୍ତୁ, ଆପଣଙ୍କ ଚାରିପାଖର ଲୋକ ଆପଣଙ୍କୁ ଠିକ୍ ସମ୍ମାନ ଆଉ ଭଲ ପାଇବେ, ବିଶ୍ୱାସ କରନ୍ତୁ। ଅରା କ'ଣ? ଅରା ହେଉଛି ଆମେ ଯେମିତି ଭାବୁଛନ୍ତି, ନିଜ ପ୍ରତି ଭାବନା ଆମର କ'ଣ, ସବୁଦିନ ଆମର ଭାବନା କ'ଣ, କେତେ ସନ୍ତୁଷ୍ଟ ଆମେ, କେମିତି ଦୃଷ୍ଟିକୋଣ ଆମର ଜୀବନ ପ୍ରତି, ସେଇଭଳି ଅନୁସାରେ ଆମର ଅରା ବନିଥାଏ, ଆମର ଆଭାମଣ୍ଡଳ ବନିଥାଏ। କାରଣ ଆମ ସହିତ ଯାହା କିଛି ଖରାପ ଘଟିଲା, ଯାହା କିଛି ଆମେ ଦୁଃଖ ଭୋଗିଲେ, ସେଇ ଅନୁସାରେ ଆମ ଅରା ବନିଛି, ସେଇ ଅନୁସାରେ ସେଇଭଳି ଲୋକ ଆମ ଜୀବନ ଭିତରେ ଅଛନ୍ତି। କିନ୍ତୁ ଯେଉଁଦିନ ଏହାର ରହସ୍ୟ ଜାଣିନେବା, ଆମ ଅରା ଠିକ୍ କରିନେବା, ସେଇଦିନ ଆମକୁ ଭଲ ଲୋକ ମିଳିବେ ଏବଂ ଆମକୁ ଠିକ୍ ଯାହା ଆମେ ଚାହୁଁଛୁ ସେୟା ମିଳିବ। ଯେ ଆଜିଠୁ ଯାହା କିଛି ହେଲା ମୁଁ ସ୍ୱୀକାର କରିବି, ତାକୁ ଗ୍ରହଣ କରିବି, କ୍ଷମା କରିଦେବି ଯେଉଁମାନେ ମୋତେ ଦୁଃଖ ଦେଇଥିଲେ, ଏବଂ thank you କରିବି ସେମାନେ ମୋତେ ଗୋଟେ ଅବସର ଦେଲେ ମୋତେ ନିଜକୁ ଚେଞ୍ଜ କରିବା ପାଇଁ। ନିଜକୁ ସମ୍ମାନ ପ୍ରଥମେ କରିବି। ବିକେ ଶିବାନୀ ଯେଉଁ ତାଙ୍କର ସବୁବେଳେ ଗୋଟେ ଭିଡ଼ିଓରେ କହୁଛନ୍ତି ଯେ ନିଜକୁ ସମ୍ମାନ କରିବା ଶିଖ, ନାରୀମାନେ ନିଜକୁ ସମ୍ମାନ କର, ନିଜର ଶକ୍ତିକୁ ଜାଣ, ନିଜକୁ ଭଲ ପାଅ, thank you କର ବଡି ପାର୍ଟସକୁ ସବୁ, ଏବଂ ଏତେ ବର୍ଷ ଧରିକି ଯାହା କିଛି କଲେ, ଯାହା କିଛି କରିଛନ୍ତି, ସେଥିପାଇଁ thank you କରନ୍ତୁ, ନିଜକୁ ଧନ୍ୟବାଦ କରନ୍ତୁ। ଏବଂ ଯାହା କିଛି ଘଟିଲା ନିଜ ସହିତ, ବିଚାରା ନିଜକୁ କୁହନ୍ତୁନି, it's okay, ଘଟିଲା, ମୁଁ କ୍ଷମା କରୁଛି, ମୋ ନିଜକୁ ବି କ୍ଷମା, ମୋ ଦ୍ୱାରା ବି ଭୁଲ ହେଉଛି, ଆମେ କ'ଣ ସମସ୍ତେ ପରଫେକ୍ଟ ନୁହଁ ନା, ଭୁଲ ହେଉଛି, ନିଜକୁ କ୍ଷମା କରିବା ଆଉ ଅନ୍ୟକୁ କ୍ଷମା କରିବା, ଆଉ ଯାହା କିଛି ମୋ ପାଖରେ ଅଛି ସନ୍ତୁଷ୍ଟରେ ରହିବା ଆଉ କୃତଜ୍ଞତା କରିବା, ଏବଂ କାହାକୁ ଦେଖିକି କୌଣସି ଆବଶ୍ୟକ ନାହିଁ କି ତା ପାଖରେ ଅଛି ମୋ ପାଖରେ ନାହିଁ, ଯାହା ଅଛି ମୋ ପାଖରେ ମୁଁ ସନ୍ତୁଷ୍ଟ। ଧୀରେ ଧୀରେ ଆପଣଙ୍କ ଏନର୍ଜି ଚେଞ୍ଜ ହେବ, ଅରା ଚେଞ୍ଜ ହେବ। ହେଲା କ୍ଷଣି ଆପଣଙ୍କୁ ବିଶ୍ୱାସ କରନ୍ତୁ, ଜାଣି ଶୁଣିକି ବି ଆପଣଙ୍କ ପାଖରେ ଥିବା ଲୋକ ଆପଣଙ୍କୁ କଷ୍ଟ ଦେବନି, କାରଣ ଆପଣଙ୍କ ଅରା ଚେଞ୍ଜ ହେଇଯିବ। କିଛି ରହସ୍ୟ ଏଇ ଭିଡ଼ିଓରେ ମୁଁ ରଖିଲି, ଦୟାକରିକି ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଜୀବନ ଉପରେ ପ୍ରୟୋଗରେ ଆଣନ୍ତୁ। ଏବଂ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଗୋଟେ କିଛି ରଖିବି କଥା, ଯେଉଁଟାକି ଗୋଟେ ପୁରୁଷ ଶକ୍ତି, ସ୍ତ୍ରୀ ଶକ୍ତି, ଦିବ୍ୟ ସ୍ତ୍ରୀ ଶକ୍ତି, ଦିବ୍ୟ ପୁରୁଷ ଶକ୍ତିକୁ ଆପଣ ବାଲାନ୍ସ କରିବେ ଏବଂ ଆଉ କିଛି ଜୀବନର ଭଲକୁ ଆଣିବେ, ଭଲ ଯେଉଁଟାକି ଜରୁରୀ, ସ୍ପେଶାଲ ନାରୀମାନଙ୍କ ପାଇଁ ରଖୁଛି, କାରଣ ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟ ସହିଲେ ଆଉ ନୁହେଁ। ନିଜର ମୂଲ୍ୟକୁ ଜାଣନ୍ତୁ। ସାଧାରଣ ନାରୀରୁ ଶକ୍ତି ନାରାୟଣୀ ଶକ୍ତି ବନିବାର ରାସ୍ତା ନିଜେ ହିଁ ନିଜକୁ ଆଣିବାକୁ ପଡ଼ିବ। ରହିଲି, ଓମ୍ ସାଇରାମ।